ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମ ପାନିପତ ଯୁଦ୍ଧ ବିଷୟରେ ଡିସ୍କସନ୍ କରିବା। ଏ ଯେଉଁ ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା, କେଉଁ ଜାଗାରେ ହେଇଥିଲା ଏବଂ ୟାର ଫଳାଫଳ କ'ଣ ହେଲା, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ଯେଉଁ ପାନିପତ ଯେଉଁ ଜାଗା, ସେଇଟା ହରିୟାଣାରେ ଅଛି। ପ୍ରେଜେଣ୍ଟ ଡେ ହରିୟାଣାରେ ଆପଣଙ୍କର ପାନିପତ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଗୋଟେ ଜିଲ୍ଲା ଅଛି। ସେଇ ଜାଗାରେ ମାନେ 1526ରେ ଥରେ ଯୁଦ୍ଧ ହେଇଥିଲା, ପ୍ରଥମ ପାନିପତ ଯୁଦ୍ଧ, ଆଜି ଯେଉଁଟା ଆମେ ଡିସ୍କସନ୍ କରିବା। ଦ୍ୱିତୀୟ ପାନିପତ ଯୁଦ୍ଧ 1556ରେ ହେଇଛି ଏବଂ 1761ରେ ତୃତୀୟ ପାନିପତ ଯୁଦ୍ଧ ହେଇଛି। ଆମେ ତିନିଟା ଯାକ ଡିସ୍କସନ୍ କରିବା, କିନ୍ତୁ ଆଜି କେବଳ ପ୍ରଥମ ପାନିପତ ଯୁଦ୍ଧ ବିଷୟରେ ଆମେ ଫୋକସ୍ କରିବା। ଦେଖନ୍ତୁ, ଗୋଟେ କଥା ହେଉଛି, ଯେଉଁ ପାନିପଥରେ ତିନିଥର କାହିଁ ଯୁଦ୍ଧ ହେଲା? ପ୍ରାୟ ସମୟରେ ଆପଣମାନେ ଭାବୁଥିବେ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ପାନିପଥ ଯୁଦ୍ଧ ସେଇ ଗୋଟେ ଜାଗାରେ କାହିଁକି ହେଲା? ମୁଁ କହି ରଖିବା ପାଇଁ ଚାହେଁ, ଏଇଟା ଷ୍ଟ୍ରାଟେଜିକାଲି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଥିଲା, ତେଣୁ ଏଇ ଜାଗାରେ ତିନିଥର ଯୁଦ୍ଧ ହେଇଛି। ଠିକ୍ ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପାନିପଥ ଯୁଦ୍ଧ। ମୁଁ କହିସାରିଛି, ପାନିପଥ ହରିୟାଣାରେ ଅଛି। କେବେ ଯୁଦ୍ଧ ହେଇଥିଲା ପ୍ରଥମ ପାନିପଥ ଯୁଦ୍ଧ? 21 ଏପ୍ରିଲ 1526 ମସିହାରେ ହେଇଥିଲା। ଗୋଟେ ପଟରେ ଥିଲେ ବାବର, ଆଉ ଗୋଟେ ପଟରେ ଥିଲେ ଆପଣଙ୍କର ଇବ୍ରାହିମ ଲୋଦି। ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହେଲା। ଦେଖନ୍ତୁ, ଇବ୍ରାହିମ ଲୋଦିଙ୍କ ବିଷୟରେ ଟିକେ ଜାଣିବା ଦରକାର। ଇବ୍ରାହିମ ଲୋଦି ଦିଲ୍ଲୀ ସୁଲତାନେତ, ଯେଉଁ ଦିଲ୍ଲୀ ରାଜତ୍ୱ କାଳ ଥିଲା, ତାଙ୍କର ଶେଷ ରଜା ଥିଲେ। ଯେମିତି ସ୍ଲେଭ୍ ଡାଇନାଷ୍ଟି ଅଛି, ଗୁଲାମ ବଂଶ, ସ୍ଲେଭ୍ ଡାଇନାଷ୍ଟି, ଖିଲଜି ଡାଇନାଷ୍ଟି, ତୁଗଲକ ଡାଇନାଷ୍ଟି, ସଇଦ ଡାଇନାଷ୍ଟି ଏବଂ ଲୋଦି ଡାଇନାଷ୍ଟି। ଡାଇନାଷ୍ଟି ମତଲବ ମାନେ ବଂଶଜ। ଠିକ୍ ତ ଶେଷ ରଜା ଯିଏ ଥିଲେ ଲୋଦି ବଂଶର, ତାଙ୍କ ନାଁ ହେଉଛି ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ମାନେ ତାଙ୍କର ଜଣେ ଗଭର୍ଣ୍ଣର ଥିଲେ କେଉଁଠି, ମାନେ ଲାହୋର ଥିଲେ। ସିଏ ସବୁବେଳେ ମାନେ କହିବାକୁ ଗଲେ ଇବ୍ରାହିମ ଲୋଦିଙ୍କ ବିରୁଦ୍ଧରେ ମାନେ ସ୍ୱର ଉତ୍ତୋଳନ କରୁଥିଲେ, ପ୍ରୋଟେଷ୍ଟ କରୁଥିଲେ। ତ ସିଏ କ'ଣ କଲେ? ବାବରଙ୍କୁ ଡାକିଲେ। ବାବର ଆଫଗାନିସ୍ତାନରୁ ପଳେଇ ଆସିଲେ ଏବଂ ବାବର ଇବ୍ରାହିମ ଲୋଦି ମଧ୍ୟରେ 21 ଏପ୍ରିଲ 1526ରେ ପାନିପଥରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ବାବର ବିଜୟ ହାସଲ କଲେ ଏବଂ ଯିଏ ଆମର ଇବ୍ରାହିମ ଲୋଦି, ଯିଏ ଲୋଦି ବଂଶର ଶେଷ ରଜା, ଲୋଦି ଡାଇନାଷ୍ଟିର ଶେଷ ରଜା, ହାରିଗଲେ, ପରାସ୍ତ ହେଲେ। ତାର କାରଣ ଅଛି। କାରଣ କ'ଣ? ବାବର ଯିଏ ମାନେ ଜାଣନ୍ତୁ, ବହୁତ ଭଲ ଟେକ୍ନୋଲୋଜି ୟୁଜ୍ କରୁଥିଲେ, ଗନ୍ ପାଉଡ଼ର, ଗୋଳା ବାରୁଦ ବ୍ୟବହାର କରୁଥିଲେ, ଯାହାକି ଆପଣଙ୍କର ଇବ୍ରାହିମ ଲୋଦିଙ୍କ ପାଖରେ ନଥିଲା। ତ ନିଶ୍ଚିତ ଭାବରେ ବାବର ଜିତିବେ। ଏବଂ ବାବର ଜିତିଲା ପରେ କ'ଣ ହେଲା ନା, ଭାରତବର୍ଷରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ସ୍ଥାପନ ହେଲା। ମାନେ ବାବର ଜାଣନ୍ତୁ, ଫାଦର ଅଫ୍ ମୋଗଲ ଏମ୍ପାୟାର ଇଣ୍ଡିଆରେ ବୋଲି ପରିଚିତ ହେଲେ। ମୋଗଲ ସାମ୍ରାଜ୍ୟର ବାପା ବା ପିତା କହିଲେ ବାବରଙ୍କୁ ବୁଝାଯାଏ। ତ ବାବର ପ୍ରଥମ ପାନିପତ ଯୁଦ୍ଧରେ ଏକଦମ ମୂଳଦୁଆ, ମୂଳ ପିଣ୍ଡ ବସେଇଦେଲେ କାହାର? ମୋଗଲ ସାମ୍ରାଜ୍ୟ, ଯାହାକି 1526ରୁ ଆସନ୍ତା 300 ବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ମୋଗଲ ସାମ୍ରାଜ୍ୟ, ମୋଗଲମାନେ ଭାରତବର୍ଷକୁ ଶାସନ କଲେ। ତେଣୁ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ହିସାବରେ ତାଙ୍କୁ କ୍ରେଡ଼ିଟ୍ ଯାଉଛି, ତାଙ୍କୁ ଶ୍ରେୟ ଯାଉଛି। ଏକଥା ଆପଣ ମନେ ରଖିବେ। ତ ଆମର ମୋଟାମୋଟି ଭାବରେ ଆଜିର ଆଲୋଚନାର ବିଷୟବସ୍ତୁ ଥିଲା ପ୍ରଥମ ପାନିପତ ଯୁଦ୍ଧ, ଯେଉଁଥିରେ କି ବାବର ଜିତିଥିଲେ ଏବଂ ଇବ୍ରାହିମ ଲୋଦି ହାରିଥିଲେ। କୋଶ୍ଚିନ୍ ଆସିପାରେ ଯେ ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା? ତ ମନେ ରଖିବେ, 21 ଏପ୍ରିଲ 1526 ମସିହାରେ। ଏଥିରେ ବେଶୀ କିଛି ନାହିଁ, ଜଷ୍ଟ ଆପଣଙ୍କୁ ଇନଫର୍ମେସନ୍ ମୁଁ ଦେଲି। ଭାବୁଛି ଆପଣମାନେ ମନେ ରଖିବେ। Thank you for watching. Thank you.